ଲୋକାୟୁକ୍ତଙ୍କ ପାଖରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ନାଁରେ ସାଂଘାତିକ ଅଭିଯୋଗ, ଯେଉଁଥିରେ ଦର୍ଶାଯାଇଛି ଯେ ସୁଧାଂଶୁଙ୍କ ମାଲିକାନାରେ ବାଲେଶ୍ୱରରେ ଥିବା ନିଗମାନନ୍ଦ ଆସୋସିଏଟ୍ ସରକାରୀ ସବସିଡି ବାବଦରେ ଲକ୍ଷ ଲକ୍ଷ ଟଙ୍କାର ଅର୍ଥ ହରିଲୁଟ୍ କରିଛି। ଅଭିଯୋଗକାରୀ ତନ୍ମୟ ମହାନ୍ତି ତଥ୍ୟ ପ୍ରମାଣ ସହ ଦର୍ଶାଇଛନ୍ତି ଯେ 2017-18 ଓ 19-20 ଆର୍ଥିକ ବର୍ଷରେ ରାଜ୍ୟର ବିଭିନ୍ନ ଅଣଚାଷୀ ଗରିବ ଏବଂ ଏସ୍ସିଏସ୍ଟି ହିତାଧିକାରୀଙ୍କୁ ମୋହରା ବନାଇ 24 ଲକ୍ଷରୁ ଅଧିକ ଟଙ୍କାର ଧାନ ଅମଳ ମେସିନ୍ କିଣାଇ ସେମାନଙ୍କ ନାଁରେ ଆସୁଥିବା 6 ଲକ୍ଷ ଲେଖାଏଁ ସରକାରୀ ସବସିଡି ଅର୍ଥ ଚଳୁ କରିଛି ନିଗମାନନ୍ଦ ଆସୋସିଏଟ୍।
ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ର ସବସିଡ଼ି, ଯେଉଁ ସରକାରଙ୍କର ସବସିଡ଼ି ଯେଉଁ ଆସୁଛି, ସରକାର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ସବସିଡ଼ି ଦେଉଛନ୍ତି, ସେ ତାକୁ ବିଭିନ୍ନ ଉପାୟରେ ହରିଲୁଟ୍ କରୁଛନ୍ତି।
ବିଧାୟକଙ୍କ ସଂସ୍ଥା ଯେଉଁମାନଙ୍କୁ ମୋହରା କରି ସବସିଡି ଅର୍ଥ ହରିଲୁଟ୍ କରିଛି, ସେହିଭଳି 10 ଜଣିଆ ତାଲିକା ବି ଦେଇଛନ୍ତି ତନ୍ମୟ। ସେ ଭିତରୁ ଇଏ ହେଉଛନ୍ତି ମୟୂରଭଞ୍ଜ ବହଳଦା ଯଶୀପୁର ଗାଁର ନାରାୟଣ ମାଝୀ। ଅଭିଯୋଗ ଅନୁଯାୟୀ ଧାନ ହାର୍ଭେଷ୍ଟିଂ ବାବଦକୁ ଦେବାକୁ ପଡୁଥିଲା 24,14,000 ଟଙ୍କାକୁ ପ୍ରଥମେ ନିଗମାନନ୍ଦ ଆସୋସିଏଟ୍ ନାରାୟଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଲା। ଏ ହେଉଛି ତାର ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ। ଯେଉଁଦିନ ଟଙ୍କା ପଠାଇଲା ସେହି ତାରିଖରେ ନିଗମାନନ୍ଦ ଆସୋସିଏଟ୍ ନାରାୟଣକୁ ହାର୍ଭେଷ୍ଟିଂ ମେସିନ୍ ବିକ୍ରି କରିଥିବା ଦର୍ଶାଇ ସେ ଟଙ୍କାକୁ ପୁଣି ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରାଇନେଲା। ମେସିନ୍ ସହ ହିତାଧିକାରୀଙ୍କ ଫଟୋ ବି ରହିଲା। ଆଉ ଏହାପରେ କୃଷି ବିଭାଗକୁ ସବସିଡି ଆବେଦନ ପରେ 2019 ଜାନୁଆରୀ 4 ତାରିଖରେ ନାରାୟଣଙ୍କ ଆକାଉଣ୍ଟକୁ 6 ଲକ୍ଷ ସବସିଡି ଟଙ୍କା ଆସିବା କ୍ଷଣି ଦଲାଲ ଲଗାଇ 5,40,000 ଟଙ୍କା ଦଲାଲଙ୍କ ଆକାଉଣ୍ଟକୁ ଗଲା। ଦଲାଲ ନିଜ ପାଖରେ ରଖିଲା 40,000, ହିତାଧିକାରୀ ନାରାୟଣ ପାଇଲେ 20,000।
ମାନେ ମୋ ଫାର୍ମା ଆଇଡି ଡାକଲେ ବ୍ୟାଙ୍କକୁ, ତାପରେ ମୁଁ ଫାର୍ମା ଆଇଡି ନେଇ ଝରାଡ଼ି ଓଡ଼ିଶା ଗ୍ରାମ ବ୍ୟାଙ୍କ।
କେଉଁ ବ୍ୟାଙ୍କକୁ ଡାକିଲେ?
ତାପରେ ଝରାଡ଼ି ଓଡ଼ିଶା ଗ୍ରାମ ବ୍ୟାଙ୍କ ମୁଁ ଗଲି, ଫାର୍ମା ଆଇଡ଼ିଟା ନେଲେ ଆଉ ପାସବୁକ୍ଟା। 24 ଲକ୍ଷ ଟଙ୍କାଟା ସେମାନେ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ। 24 ଲକ୍ଷ ସାଙ୍ଗେ ସାଙ୍ଗେ ତାର ସେ ଟଙ୍କାଟା ସାଙ୍ଗେ ସାଙ୍ଗେ ସେମାନେ ଟ୍ରାନ୍ସଫର୍ କରି ନେଲେ। ତାପରେ 15 ଦିନ ପରେ ସେ 24 ଲକ୍ଷଟା ସବସିଡ଼ି 6 ଲକ୍ଷ ଟଙ୍କା ଆସିଲା। 6 ଲକ୍ଷ ଟଙ୍କା ଆସିଲା। ତାପରେ 6 ଲକ୍ଷ ଟଙ୍କା ଆସିଲା ଯେମିତି, ସେମାନେ ଦଲାଲ ମାନେ 5,40,000 ତାଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ। ମୁଁ 60,000 ନିଜେ ୱିଡ୍ର କଲି। ନିଜେ ସେମାନେ 40,000 ନେଲେ, 20,000 ମକେ ଦେଲେ।
ଆଚ୍ଛା, ସେତେବେଳେ କିଛି କଥାବାର୍ତ୍ତା ହେଲେ, କିଛି କହିଲେ ତୁମକୁ?
ହଁ, ସେମାନେ କହିଲେ ସେ ଟଙ୍କାଟା 6 ଲକ୍ଷ ଟଙ୍କାଟା ମାନେ 5,40,000ଟା ମାନେ ଅଫିସରେ ଡିପୋଜିଟ୍ ହେବ, ଏଟା ଗଭର୍ଣ୍ଣମେଣ୍ଟ ଅଫିସରେ। ଆଉ ପାଞ୍ଚ ଚାରି ସେ 60,000ଟା, 60,000 ତୁମେ 20 ନିଅ ଆଉ 40 ଟା ଆମେ କେତେ ଜଣ ଅଛୁ ସେଇଟା ବାଣ୍ଟି କରି ଆମେ ନେଇ ନେବୁ।
ଆଚ୍ଛା, ଗାଡ଼ି।
କେବଳ ନାରାୟଣ ନୁହନ୍ତି, ଏମିତି ଅନେକ ବ୍ୟକ୍ତିଙ୍କୁ ମୋହରା କରି କୃଷି ଯନ୍ତ୍ରପାତି ବାବଦକୁ ଲକ୍ଷ ଲକ୍ଷ ଟଙ୍କାର ସବସିଡି ଅର୍ଥ ହରିଲୁଟ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଜେପି ମଧ୍ୟ ବିଧାୟକଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ସହ ବର୍ଷିଛି। ମାମଲା ଲୋକାୟୁକ୍ତକୁ ଯାଉଥିବାରୁ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛନ୍ତି ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ।
ବାଲେଶ୍ୱର ଓଡ଼ିଶାର ଯେଉଁ ବିଜୁ ଜନତା ଦଳ ଚାଲିଛି, ବାଲେଶ୍ୱର ରେମୁଣାର ଯେଉଁ ବିଧାୟକ ଅଛି, ଇଏ ଲୋକମାନଙ୍କୁ ଠକିଛନ୍ତି, ଲୋକଙ୍କ ପାଖରୁ ଚୋରି କରିଛନ୍ତି। ଚୋରି କରିବା ଆଳରେ ତାଙ୍କୁ ଆରେଷ୍ଟ କରାଯାଉ ଇମିଡ଼ିଏଟ୍। ଯଦି ନବୀନ ବାବୁ ଦେଖୁଛନ୍ତି, ତାଙ୍କ ବରଖାସ୍ତ କରି ତାଙ୍କୁ ଜେଲ୍ ପଠାନ୍ତୁ।
ଇଏ ହେଲେ ବିଧାୟକ ସୁଧାଂଶୁ। କିନ୍ତୁ ତାଙ୍କ ନିଜ ଦଳରେ କିଛି ବ୍ୟକ୍ତିଙ୍କର ଏହା ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ ବୋଲି କହିବା ସହ ଲୋକାୟୁକ୍ତଙ୍କ ନୋଟିସ୍ ଆସିଲେ ସାମ୍ନା କରିବେ ବୋଲି ସେ କହିଛନ୍ତି।
ଜାଣିଛନ୍ତି ମୋର ଚରିତ୍ର କ'ଣ, ଏହା ପଛରେ କିଏ ରହିକି କରାଉଛନ୍ତି ସେ କଥା ବି ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ସେ ବିଷୟରେ କହିବିନି। ଆଜି ଦିନରେ ମୁଁ 3 ବର୍ଷ ଧରିକି ମୋ ବ୍ୟବସାୟୀକୁ ଯାଇପାରୁନି, ମୋ ପାର୍ଟନର ଦେଖୁଛି। ଯଦି କିଛି ଅଭିଯୋଗ ହେଇଛି, ତାକୁ ସେ ତ ଆଇନର ଆଶ୍ରୟ ନେଇଛି, ଆଇନ ତା ବାଟରେ ଯାଉଛି, ଦେଖାଯିବ ଯାହା ହେବ। ଆଉ
ଲୋକାୟୁକ୍ତ ମଧ୍ୟ ଆପଣଙ୍କୁ ନୋଟିସ୍ କରିଛନ୍ତି 30 ତାରିଖ।
ନୋଟିସ୍ ମୋ ପାଖରେ ପହଞ୍ଚି ନାହିଁ, ଆସିଲେ ମୁଁ ଦେଖିବି, ଯାଇକି ଫେସ୍ କରିବି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।